ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଜରୁରୀ ସୂଚନା। ଆପଣ ଯଦି ସିଟି ଏବଂ ବିଇଡ଼ି ଆଡ଼ମିସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ସିଟି ଏବଂ ବିଇଡ଼ି ପଢ଼ିବା ପାଇଁ, ତାହେଲେ ଆମର ନୂଆ ଚ୍ୟାନେଲ୍ ଶ୍ରୀ ଗଣେଶ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକି ଶ୍ରୀ ଗଣେଶ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇପାରିବେ କିମ୍ବା ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ସେଠି ସିଟି ଏବଂ ବିଇଡ଼ିର ଯାହା କିଛି ଅପଡ଼େଟ୍ ଆସିବ ଆପଣମାନେ ପାଇପାରିବେ। ଯାହାକି ପୂର୍ବରୁ ଆପଣ ଯେଉଁ ହେଲ୍ପର ଅଫ୍ ଓଡ଼ିଶା ନାଁ ଯେଉଁ ଆମର ଥିଲା, ଯେଉଁ ଆପଣ ସେଥିରେ ପାଇପାରୁଥିଲେ, ବର୍ତ୍ତମାନ ତା'ର ନାଁ ପରିବର୍ତ୍ତନ କରାଯାଇଛି, ଯାହାକି ଓଡ଼ିଶା ଜବ୍ ଇନଫର୍ମେସନ୍ ରଖାଯାଇଛି। ତ ସେଥିରେ ଜବ୍ ଛଡ଼ା ଆମେ ଆଉ କିଛି ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିବୁ ନାହିଁ। ତେଣୁ ସିଟି ବିଇଡ଼ି ଅପଡ଼େଟ୍ ପାଇଁ ଆମେ ନୂଆ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ନେଇ ଆସିଛୁ, ଯାହାକି ଶ୍ରୀ ଗଣେଶ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ସେଥିରେ ଯୋଡ଼ି ହୁଅନ୍ତୁ, ସେଥିରେ ଆପଣ ସବୁ ଇନଫର୍ମେସନ୍ ପାଇପାରିବେ। ତା ସହିତ ସେଥିରେ ଆପଣ ଲାଇଭ୍ କ୍ଲାସ୍ ମଧ୍ୟ ପାଇପାରିବେ, ଫଳରେ ଆପଣଙ୍କ ପାଇଁ ଇଜି ହେବ। ଏ ବର୍ଷ ଗୋଟେ ସିଟ୍ ଯେମିତି ହେଲେ ବି ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆଗକୁ ବଢ଼ିବା। ଦେଖନ୍ତୁ, ଆଜିର ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ଯାହାକି ଗୋଟେ ପ୍ରାଇଭେଟ୍ ଜବ୍ ରହିଛି, ଗୋଟେ ବେସରକାରୀ ସଂସ୍ଥାରୁ ନିଯୁକ୍ତିଟି ଆସିଛି। ତେଣୁ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିବ, ଯାହାକି ଏଠି ଯଦି ପୋଷ୍ଟ କଥା କହିବା, ଆପଣଙ୍କର ସୁଇପର ବା କ୍ଲିନିଂ ଜବ୍ ସୁଇପର ପାଇଁ ରିକ୍ରୁଟମେଣ୍ଟଟି ଆସିଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ କ୍ୱାଲିଫିକେସନ୍ ରହିଛି ଆପଣଙ୍କର ଦଶମ କ୍ୱାଲିଫିକେସନ୍ କିମ୍ବା ଦଶମ ଫେଲ୍ ଯଦି ଆପଣ ଅଷ୍ଟମ, ନବମ ଏସବୁ କ୍ୱାଲିଫିକେସନ୍ ଅଛି, ତାହେଲେ ମଧ୍ୟ ଆପଣ ଏଥିରେ ଇଣ୍ଟରଭ୍ୟୁ ଦେଇପାରିବେ ଏବଂ ଏ ନିଯୁକ୍ତିରେ ଆପଣ ଜଏନିଂ କରିପାରିବେ। ତେଣୁ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ପାଇବେ। ମୁଁ ଯେଉଁ ଅନୁସାରେ କହିବି ସେଇ ଅନୁସାରେ ଆପଣ ଫଲୋ କରିବେ ଏବଂ ଇଣ୍ଟରଭ୍ୟୁରେ ଯୋଗ ଦେବେ। ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଓଡ଼ିଶା ଜବ୍ ଇନଫର୍ମେସନ୍ ଚ୍ୟାନେଲ୍ ପାଇଁ ଆପଣ ନୂଆ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ତ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟ ଆସୁଛି ଆପଣଙ୍କର ହୋଲ୍ ଦେବୀ, ଗୋଟେ କମ୍ପାନୀ, ପ୍ରାଇଭେଟ୍ ସଂସ୍ଥା, ଯାହାକି ହୋଲ୍ ଦେବୀ ଭୁବନେଶ୍ୱରଠାରେ ଅବସ୍ଥିତ, ଯାହାକି ସେଠି ଆପଣଙ୍କର ରିକ୍ରୁଟମେଣ୍ଟ ଆସୁଛି କ୍ଲିନିଂ ଜବ୍ ବା ସୁଇପର। ଆପଣ ଜାଣିପାରୁଥିବେ କ୍ଲିନିଂ ଜବ୍ ବା ସୁଇପରର କାମ କ'ଣ, ଆପଣ ଜାଣିପାରୁଥିବେ ସଫା କରିବା ପାଇଁ। ତ ସୁଇପରର ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିପାଇଁ କି ଆପଣଙ୍କର ପାଞ୍ଚଟି ଭ୍ୟାକାନ୍ସି ରହିଛି। ଆଉ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର ବିଲୋ 10th, ଅର୍ଥାତ୍ ଆପଣ ଦଶମ କିମ୍ବା ଯଦି ଦଶମ ଫେଲ୍ ଆପଣଙ୍କର କ୍ୱାଲିଫିକେସନ୍, କିମ୍ବା ଆପଣ ଯଦି ଅଷ୍ଟମ, ନବମ ଏସବୁ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ଏସବୁ ଯେଉଁ ରହିଛି କ୍ଲିନିଂ ଜବ୍ ଯେଉଁ ରିକ୍ରୁଟମେଣ୍ଟ ରହିଛି, ଏଥିରେ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଆଉ ସାଲାରୀ କଥା ଯଦି କହିବା, ଆପଣଙ୍କର 4500 ଟଙ୍କାରୁ 6500 ଟଙ୍କା ଭିତରେ ରହିବ। ତେଣୁ ଇଏ ରହିଛି ଆପଣଙ୍କର କ୍ରାଇଟେରିଆ। ତେଣୁ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ଇଲିଜିବୁଲ୍ ହେଉଛନ୍ତି, ତାହେଲେ ଏଠି ଆଡ୍ରେସ୍ ରହିଛି। ଦେଖନ୍ତୁ, ପ୍ରଥମେ କଣ୍ଟାକ୍ଟ ନମ୍ବର ରହିଛି, ଦେଖନ୍ତୁ, 6372084442। ତ ପ୍ରଥମେ ଏଇ ନମ୍ବରକୁ ଆପଣ କଣ୍ଟାକ୍ଟ କରନ୍ତୁ, ବୁଝନ୍ତୁ। କାରଣ ଦେଖନ୍ତୁ, ଇଏ ରହିଛି ଆପଣଙ୍କର selection process, walk in interview ଏବଂ ଶେଷ ତାରିଖ ରହିଛି 15 ଏପ୍ରିଲ 2019। ତେଣୁ ଆପଣ 15 ଏପ୍ରିଲ 2019 ଭିତରେ, ମଣ୍ଡେରୁ ସଟରଡେ, ଅର୍ଥାତ୍ ସୋମବାରରୁ ଶନିବାର ଭିତରେ କେବେ ବି ଯାଇପାରିବେ 15 ତାରିଖ ଭିତରେ। ତେଣୁ ତା ପୂର୍ବରୁ ଆପଣ ଯେଉଁଠି କଣ୍ଟାକ୍ଟ ନମ୍ବର ଦେଖୁଛନ୍ତି, ସେ କଣ୍ଟାକ୍ଟ ନମ୍ବରକୁ ପ୍ରଥମେ ଆପଣ ଫୋନ୍ କରନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ଭଲ ଭାବରେ ବୁଝନ୍ତୁ। ତାପରେ ଆପଣ ସେ ଯେଉଁ ଡେଟ୍ରେ କହୁଛନ୍ତି ଇଣ୍ଟରଭ୍ୟୁ ପାଇଁ ଆପଣ ଯାଆନ୍ତୁ। ଇଣ୍ଟରଭ୍ୟୁ ପାଇଁ ଏଠି ଆଡ୍ରେସ୍ ମଧ୍ୟ ରହିଛି, ହୋଲ୍ ଦେବୀ କମ୍ପାନୀ, ସିଟି ରୋଡ଼, ପୁରୀ, ଭୁବନେଶ୍ୱର, ଭୁବନେଶ୍ୱର ପୁରୀ ହାଇୱେ, ଭୁବନେଶ୍ୱର। ତ ଏଇ ଆଡ୍ରେସ୍କୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଦେଖନ୍ତୁ, ଇଏ ପ୍ରାଇଭେଟ୍ ଜବ୍, ତେଣୁ ଆପଣମାନେ ଇଣ୍ଟରଭ୍ୟୁ ଜଏନ୍ କରନ୍ତୁ। ଯଦି ଡାଇରେକ୍ଟ ଜଏନିଂ ହେଉଛି ଭଲ କଥା। ଯଦି କିଛି ସେମାନେ ଆପଣଙ୍କୁ ପଇସା ବା ଟଙ୍କା କଥା କହୁଛନ୍ତି, ଆପଣ ଜମାରୁ ବି ଗୋଟେ ଟଙ୍କା କି ପଇସା ସେମାନଙ୍କୁ ଦିଅନ୍ତୁ ନାହିଁ। କେବଳ ଇଣ୍ଟରଭ୍ୟୁ ଦିଅନ୍ତୁ। ଯଦି ସିଲେକ୍ସନ୍ ହେଉଛନ୍ତି ତାହେଲେ ଜଏନିଂ କରନ୍ତୁ। ଟଙ୍କା ପଇସା ଯଦି ଆପଣଙ୍କୁ କହୁଛନ୍ତି, ଆପଣ ଜମାରୁ ବି ଟଙ୍କା ପଇସା ଜମା ବି ଟଙ୍କା ପଇସା ଦିଅନ୍ତୁ ନାହିଁ। ତ ଇଏ ଗୋଟେ ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।